Hi friends, good evening, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସନ୍ଧ୍ୟା ଟାଇମ୍ ଏବେ, କୁନା ଅଫିସରୁ ଆସିଲେ, ଛୁଆମାନେ ସେପଟ ଘରେ ଖେଳୁଛନ୍ତି। ମୁଁ ଆସିଲି ରୋଷେଇ ଘରକୁ। ଏବେ ବର୍ତ୍ତମାନ ମୁଁ ରୋଷେଇ କରିବି। ଆଉ ଆଜି ଆମର ଏଠି ଗୋଟେ ଓଡ଼ିଆ ଭାଉଜ ଅଛନ୍ତି, ସିଏ ଆସିଗଲା। ରିତୁମା ଲୋ ବାବା ଲୋ, ମୋ ଟୁଇ ନାନୀ ବାବା, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ମୋ ଚୁନୁ ମୁନୁ ଆସିଗଲେ, ହାଇ କହିଦିଅ, ହାଇ ହାଇ, ଲଭ୍ you ସମସ୍ତଙ୍କୁ, ସମସ୍ତଙ୍କୁ ଲଭ୍ you କହିଦିଅ। ଖାପୁ ଖାପୁ ଖାପୁ, ବେଗ ଖାପୁ, ବେଗ ଖାପୁ। ତମେ ସେଇଠି ଟିକେ ଖେଳ, ମାମା ଟିକେ ଲୋଚେଇ କରିଦେବେ, ହେଲା? ତମେ କେମିତି ଲୋଚେଇ କରିବ? ସେ ବଡ ହେଇଗଲାଣି, ରୋଷେଇ କରିବ। ଆଉ ଏଠି ଦୀପା ଗାଁରୁ ଆସିଥିଲା ତ, ଦୀପା ଗାଁରୁ ଆସିଥିଲା, କିଛି ପୋଇ ଆଣିଥିଲା। ମୁଁ ସେ ପୋଇ କୁନା ଘରକୁ ଯାଇଥିଲେ, ମୋ ଶ୍ୱଶୁରଙ୍କ ଦେହ ଭଲ ନଥିଲା ବୋଲି ଯାଇଥିଲେ ଅପରେସନ। ମାମା, ଏ ପୋଇ ନିଅନି, ରଖିକି ଯାଅ। ଦେଖ, ଏଇ ପୋଇ ନେଇକି ପଳେଇଲା, ଦେଖ। ତ ଆଣିଥିଲା କିଛି ପୋଇ, ମୁଁ ସେ ପୋଇ ଖାଇ ଦେଇଥିଲି, କୁନାଙ୍କ ପାଇଁ ରଖିନଥିଲି। ଏମିତି କଥା ପଢୁ ପଢୁ କହିଲି କି ଆମର ପୋଇ ଶାଗ ଖାଇବାକୁ ବହୁତ ଇଚ୍ଛା ଅଛି। ସେ ଆଜି ବହୁତ ପୋଇ ଆଣିକି ଦେଇଛନ୍ତି ମୋତେ ବଡ଼, କାହିଁକିନା ଏଠି ପୋଇ ବହୁତ ରେୟାର ମିଳେ। ଧନ ସାର୍, ପୋଇ ଦେଖନ୍ତୁ କେମିତି ପୋଇ ନେଇକି କେମିତି ମାଙ୍କଡ଼ ପରିକା ଦୌଡ଼ିକି ପଳଉଛନ୍ତି।
ପିଜା କିଏ ଖାଇବ ପିଜା?
ବହୁତ ବଡ ବଡ ପୋଇ, ଲମ୍ବା, ମାନେ କାଟୁନାହାନ୍ତି। ବହୁତ ପୋଇ ମାନେ ବଡ ବଡ ଲମ୍ବା ହେଇଛି। ମୁଁ ତାକୁ କାଟିକି ଦେଖନ୍ତୁ କେତେ ସାରା ପୋଇ। ମୁଁ ସବୁ ପୋଇ ଗୁଡାକ ସବୁ କାଟି ଦେଇଛି, ବହୁତ ଲମ୍ବା ଲମ୍ବା ପୋଇ ଥିଲା। ଆଉ ଏଇଗୁଡାକ ଇଏ କରିଦେଇଛି, କ'ଣ ପତ୍ର ଛଡ଼େଇକି ରଖିଦେଇଛି। ଏଇଟା କେବେ କରିବି ତା ମାନେ 2-3 ଦିନ ରଖିଦେବି ଫ୍ରିଜରେ। ଆଉ ଶାଗ ଗୁଡ଼ା ଛଡ଼େଇ ରଖିଦେଲି, କାଲି ଗୁରୁବାର ଭାଜିବି। ଆଉ ଏଇଠି ଏଇଗୁଡ଼ାକ ଏବେ ମୁଁ ମାଛ ଆଣିଛି, ରୂପଚାନ୍ଦ ବାଉଲ ମାଛ, ଏଇଗୁଡ଼ାକ କରିବି। ଆଉ ଏଇଗୁଡ଼ାକ ତ ୱେଷ୍ଟ, ପତ୍ର ଫୋପାଡ଼ି ଦେଲେ। କେତେ ସାରା ପୋଇ ଦେଖନ୍ତୁ, ଏଠି ତ ପୋଇ ମିଳୁନି। ଆଉ ଇଏ ବଦମାସ ଚୋର, ହଁ ଦେଖ ଲୋ, ଚୋର ସବୁ ଗୋଟେ ଗୋଟେ କରିକି ପୋଇ ନେଇଯାଉଛି। ଆଲୋ ଆଲୋ, ଆଉ ଗୋଟେ ଚୋର ବସିଛି। ଓ ହେଇ ଦେଖ, ଚୋର, ପୋଇ ନେଇ ଆସିଛ? କାହିଁକି ପୋଇ ନେଇ ଆସିଛ? ଆଣ, ମାମା ରଖିଦେବେ। ଦେଖ, ଏଠି ଏତିକି ପୋଇ, ଆଉ ଏଠି ଏଇ ପୋଇ ସବୁ ଅଛି। ମୁଁ ଇଏ କରୁଛି, ଛଡ଼ଉଛି, ସେମାନେ ନେଇକି ପଳେଇଲେଣି। ଆଉ ଦେଖନ୍ତୁ, ମାଛ ଆସିଛି, ରୂପଚାନ୍ଦ ମାଛ। ଆଉ ମାଛ ପକେଇକି ସାରୁ, ଆଳୁ, ମାଛ, ପୋଇ ଝୋଳ ହବ ଆଜି। ଖାଇବା ରୋଡ଼ କରିକି ଟିଡି ଟିଡି ଟିଡି। ଧନ, ଚଗଲା ନୁହଁ, ମାମା ଏବେ ରୋଷେଇ କରିଦେବେ। ହଉ, ରୋଷେଇ କରିବା। ଧନ, ନିଅନି ପୋଇ ବାବା। ଦେଖ, ସେ ଗୋଟେ ଗୋଟେ, ମୁଁ ଯାଉଛି ଜଲ୍ଦି ଜଲ୍ଦି କାଟିଦେବି, ନହେଲେ ସେ ସବୁ ଶଳା କାଟି ନେଇକି ପଳେଇବ। ଦେଖ, ଇଏ ପୋଇ ଗୁଡ଼ାକ ରଖିଦେଲି, ପରେ କେତେବେଳେ ୟୁଜ୍ କରିବି। ଶାଗ ରଖିଦେଲି, କାଲି ଭାଜିବି। ଆଉ ପୋଇ ଖଡ଼ା କାଟିଦେଲି, ପୋଇ ଖଡ଼ା ଆଉ ପତ୍ର, କିଛି ପତ୍ର ପକେଇଦେଲି, କଅଁଳା ପତ୍ର। ଆଉ ସାରୁ ଆଳୁ କାଟିଦେବା। ଦେଖନ୍ତୁ, ଆମ ଗାଁ ସାରୁ ପରିକା କିନ୍ତୁ ଇଏ ନୁହଁ, ମାନେ ୟାକୁ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆକୁ ସିଝେଇ ଦେବି, ଚୋପା ଛଡ଼େଇକି ସିଝେଇ ଦେବି, ତାପରେ ତରକାରୀ କରିବି। ମାଛ ପକେଇଦେଲି, ମାଛ ଏପଟେ ଭଜା ହେଉଥାଉ, ମୁଁ ଏପଟରେ ଗ୍ୟାସ୍ ଅନ୍ କରିକି ପୋଇ, ଆଳୁ, ସାରୁ ତାକୁ ଟିକେ ବଏଲ୍ କରିଦେବି। ନ ବଏଲ୍ କଲେ, ଡାଇରେକ୍ଟ ସେମିତି କଲେ ଭଲ ଲାଗିବନି। କିଛି ଲୁଣ ଆଉ ହଳଦୀ ପକେଇକି, ହଳଦୀ ଟିକେ ପକେଇକି ତାକୁ ଏବେ ମୁଁ ଢାଙ୍କିଦେବି। ଢାଙ୍କିଦେବା, ଇଏ ଟିକେ ସିଝି ଯାଉ। ଏପଟେ ଦେଖନ୍ତୁ, ମୁଁ ଶାଗ ସାମ୍ବର ଛୁଆଙ୍କ ପାଇଁ ଅଲରେଡ଼ି କରିଦେଇଛି, କାହିଁକିନା ଆମର ଡେରି ହେଲେ ଚଳିବ, ତାଙ୍କର ଆଉ ଡେରି ହେବା ଦରକାର ନାହିଁ, କାହିଁକିନା ଡେରି ହେଲେ ସେମାନେ ଶୋଇପଡ଼ିବେ, ରାତିରେ ଭାତ ଖାଇବେ। ଆଉ ଏପଟରେ କିଛି ବାସନ ଅଛି, ମୁଁ ଯାଉଛି ଫଟାଫଟ ସିଝିବା ଭିତରେ ବାସନ ଫାସନ ଗୁଡ଼ା ଟିକେ ମାଜିଦେବି। ଚଗଲା ହବ, ଜମା ମାଛ ଦେବିନି। ବହୁତ ବାସନ ହେଇଯାଉଛି ସକାଳକୁ ମାଜିବା ପାଇଁ। ସକାଳକୁ ତ ଉଠୁଛ ଡେରିରେ, ତମରି କାମ ସରୁ ସରୁ ଟାଇମ୍ ଯାଉଛି। ଚଗଲା ହୁଅନି। ଏଇ ଯାଉଛି ଯାଉଛି, ରୁହ। ଏଥିରେ ବଦମାସ ହଉଛ। ମଟର ଚାଲୁ କରିକି ଆସିଛି, ପୁଣି ତାକୁ ବନ୍ଦ କରିବି। ଆଙ୍କରି କାମ କରୁ କରୁ ଦିନ ଯାଉଛି ଭଗବାନ। ଯାଉଛି ଯାଉଛି, ରୁହ। ହେଇ ଏଇ ଏଇ ରିତୁମା, ରିତୁ, ଏଇ ଚଗଲୁ, କାନୁ, ତମେ ବେଶୀ ଚଗଲା ହଉଛ? କାଇଁ ଚଗଲା ହଉଛ?
କାହିଁ ଚଗଲା ହଉଛ ତମେ? ବେଶୀ ଚଗଲା ହଉଛ, ମାଡ଼ ଖାଇବ? ବେଶୀ ଚଗଲା ହଉଛ, ମାଡ଼ ଖାଇବ? ଧନ, ଯିଏ ଚଗଲା ହବ ତାକୁ ପିଠିକି ଧରି ଫଟେଇବି, ମୁଁ ପିଠିକି ଫଟେଇବି, ରୁହ। ତରକାରୀ ପାଇଁ ଦେଖନ୍ତୁ, ମସଲା ନେଇଛି ଜିରା ଆଉ ଶୁଖିଲା ଲଙ୍କା, ରସୁଣ। ରସୁଣର ଚୋପା ଛଡ଼େଇନି, ଛୁଆମାନେ ଖାଇଲେ ହିଁ ଚୋପା ଛଡ଼ଉଛି, ନହେଲେ ଚୋପା ଛଡ଼ଉନି, ସେମିତି ପକେଇ ଦଉଛି। ଆଉ ଅଳ୍ପ କିଛି ପିଆଜ। ପିଆଜ ବେଶୀ ମାନେ ଏଥିରେ ଦେଲେ ଭଲ ଲାଗିବନି, ଆଉ ଅଦା ଫଦା ଦିଆହେବନି ଏଥିରେ। ଆଉ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆଜି ପୁରା ଗାଁ ଷ୍ଟାଇଲରେ ମାଛ ତରକାରୀ କରିବା। ଦେଖନ୍ତୁ, ପୁରା ଫର୍ଚୁନର ସୋରିଷ ତେଲ, ସୋରିଷ ତେଲରେ ରୋଷେଇ କରିବା। ସୋରିଷ ତେଲରେ ରୋଷେଇ କଲେ ଟେଷ୍ଟ ବଢ଼ିଆ ଲାଗେ। ଆପଣ ଦେଖନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ ଆଉ ମାନେ ସୋରିଷ ତେଲରେ, ତା ଟେଷ୍ଟଟା ପୁରା ଅଲଗା। ମାଛ ମାଂସ ହେଲେ ଖାସ କରିକି ମୁଁ ଇଏ ମାନେ ସୋରିଷ ତେଲରେ ହିଁ ରୋଷେଇ କରେ। ଦେଖ, ତେଲ ଗରମ ହେଇଗଲାଣି, ମୁଁ ଏବେ ପଞ୍ଚ ଫୁଟଣ ପକେଇଦେବି। ଆଜି କିଛି ବେଶୀ ମସଲା ପଡ଼ିବନି, ଯେତିକି ମସଲା ଆପଣଙ୍କୁ ଦେଖେଇଥିଲି ସେତିକି ମସଲା, ଆଉ କିଛି ବି ଏଥିରେ ଧନିଆ ପାଉଡ଼ର, ଗରମ ମସଲା କିଛି ବି ପଡ଼ିବନି। ପୁରା ଗାଁ ଷ୍ଟାଇଲରେ ରୋଷେଇ ହେବ। ମସଲା ପକେଇକି ମୁଁ ଆଉ ଲୁଣ ହଳଦୀ ପକେଇବିନି, କାହିଁକିନା ଅଲରେଡ଼ି ମୁଁ ଲୁଣ ହଳଦୀ ପ୍ରଥମରୁ ପକେଇ ଦେଇଛି ପରିବା ସିଝେଇଲା ବେଳେ। ଟିକେ କଷି ହେଇଯାଉ ଭଲକି। ପକେଇବିନି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଖାଲି ପକେଇଛି ମୁଁ ମାନେ ମାଛ ମସଲା, ଆଉ କିଛି ବି ଦେବିନି। ଖାଲି ମାଛ ମସଲା ଟିକେ ଟିକେ ପକେଇଲେ ଟିକେ ଭଲ ଲାଗିବ, ନହେଲେ ଆଉ କିଛି ମସଲା ନୁହଁ। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାଣି। ଏବେ ଆମେ ମାଛ ପକେଇଦେବି ଏବେ ମୁଁ। ଆଉ ମାଛ ଗୁଡ଼ା ଭାଜିକି ରଖିଦେଲି। ଏବେ ଆଜି ଭଜା କିଛି ଖାଇବୁ, ଆଉ କାଲି ତ ଗୁରୁବାର, ଖାଇ ହେବନି। ଆଉ ମୁଁ ଶୁକ୍ରବାର ପାଇଁ ଦୁଇଟା ରଖିଦେଲି, ଖାଇବି। ଓ, ବାସ୍ନାଟା ବଢ଼ିଆ ଆସୁଛି। ଯେତେ କୁହ, ଆମେ ଯେତେ ମାନେ ଭଲ ଖାଇବା ଖାଇଲେ ବି ଗାଁରେ ଯେଉଁ ମାନେ ଚୁଲି ରୋଷେଇ, ଶିଳ ବଟା ମସଲା ଆଉ ଗାଁ ଇଏ କେବେ ବି ଭୁଲି ହେବନି। ଆଉ ସିଏ ଟେଷ୍ଟ ତମେ ଯେତେ ବି ଭଲସେ ରୋଷେଇ କର ଗ୍ୟାସ୍ରେ, ଚୁଲି ଟେଷ୍ଟ ଆସିବନି। ଥାଉ, 5 ମିନିଟ୍ ଘୋଡ଼େଇ ଦନି। ଏବେ ଫାଇନାଲି ରୋଷେଇ ସରିଗଲା ମୋର। ଭାତ ବସେଇଦେଲି ଆଉ ତରକାରୀ ଦେଖନ୍ତୁ ହେଇଗଲାଣି, ଆଉ 2 ମିନିଟ୍ ଗଲେ ହେଇଯିବ। ଆଉ ମାଛ ଭାଜିଦେଲି ଦେଖନ୍ତୁ। ଏଇଟା ହେଉଛି ରିତୁନୁ କୀର୍ତ୍ତନୁଙ୍କ ପାଇଁ ମାଛ ଭଜା। ଏବେ ରାତିରେ ଗୋଟେ ଖାଇବେ, କାଲି ସକାଳେ ଗୋଟେ ଖାଇବେ, କାହିଁକିନା ଆକ୍ଚୁଆଲି ଆଜି ଆମର ବୁଧବାର, ମାନେ ଚିକେନ୍ ହେଇଥାନ୍ତା, କିନ୍ତୁ କୁନା ଯାଇଥିଲେ ଗାଁକୁ, ତ ଆମର 2 ୱିକ୍ ହେଇଗଲାଣି ଘରେ ମାଛ ହେଇନି। ରିତୁ କ୍ରିତୁ ସକାଳୁ "ମାମା, ମାଛ ଖାଇବୁ, ମାଛ ଖାଇବୁ", ସେଥିପାଇଁ ଆଜି ମାଛ ଆଣିଲୁ, ମାଛ ହେବ ବୋଲିକି। ଫାଇନାଲି ରୋଷେଇ ସରିଗଲା। ମୁଁ ଯାଉଛି ଏବେ ଘର ଟିକେ ସଫା କରିଦେବି। ସଫା କରିକି ଯିବି। ଛୁଆମାନେ ଉପରକୁ ପଳେଇଛନ୍ତି ତା ବାବାଙ୍କ ସହିତ, ତ ତାକୁ ଆଣିକି ଟିକେ ଖୁଆପିଆ କରିସାରିଲା ପରେ ମୁଁ ଖାଇବି, ତାପରେ ବାସନ ମାଜିବି, ତାପରେ ଶୋଇବି। ଯାଉଛି ଫଟାଫଟ କାମ ସାରିକି, ଅଲରେଡ଼ି 9ଟା ବାଜିଗଲାଣି। 9ଟା ବାଜିଗଲାଣି, ତାଙ୍କୁ ଟିକେ ଖୁଆଇ ପିଆଇ ଦିଏ, ତାପରେ ମୁଁ ଖାଇବି। ଦେଖନ୍ତୁ, ଖେଳୁଥିଲେ ବସି ଫୋପାଡ଼ିକି। ମୁଁ ଏଗୁଡ଼ା ସବୁ ସେ ଜରିରେ ପୁରେଇ ରଖିଦେଇଥିଲି, ତାକୁ ଆଣିକି ସବୁ ପୁଣି ଫୋପାଡ଼ିଛନ୍ତି, ଫୋପାଡ଼ି ଫୋପାଡ଼ି ଯାଇଛନ୍ତି। ମୁଁ ଆକୁ ସବୁ ରଖି ଝାଡ଼ୁ ମାରି ସାରିଲା ପରେ ଯାଇକି ତାଙ୍କୁ ନେଇକି ଆସିବି। ଇଏ ଆମର ଭାତ, ଭାତ ସାଙ୍ଗକୁ ପୋଇ ଆଳୁ ମାଛ ସାରୁ ଝୋଳ। ଇଏ ହେଉଛି ଶାଗ, ପାଳଙ୍ଗ ଶାଗ ଡାଲମା, ମାନେ ସାମ୍ବର। ଆଉ ଇଏ ରହିଲା ମାଛ ଭଜା, ଇଏ ହେଲା ଆମର ଆମ୍ବ। ଆଉ ଚାଲ ଖାଇବା, କେମିତି ହେଇଛି କହିବି। ଧନ, କିଏ ଖାଇବ? ମୋ ଝିଅ ଖାଇବ। ତମେ ଖାଇବ? ହଉ ହଉ, ଆମ୍ବ ଖାଇବ। ସଜନା ପୋଇ ରାଗ ଗୋଡ଼ ମାରନ୍ତି। ଦେଖ ମୋ ଝିଅ କେମିତି ଗୋଇଠା ମାରୁଛି। ଗଗ କଥା, ସତରେ ପୁରା ଟେଷ୍ଟି ହେଇଛି। ମୁଁ ରୋଷେଇ କରିଛି ବୋଲି ନୁହଁ, ଆପଣ ଘରେ ନିଶ୍ଚିତ କରି ଖାଆନ୍ତୁ, ବଢିଆ ଲାଗିବ। ଏଇଟା ତ ଗାଁ ଷ୍ଟାଇଲ, ସତରେ ପୁରା ୟାମି ୟାମି। ଧନ, ଏଇଟା ରିତୁ କିନ୍ତୁ ଖାଇ ଦେଇଛନ୍ତି, ତମେ ଖାଇବନି? ରାଗ ଲାଗିଲା? ସମସ୍ତଙ୍କୁ ବାଏ ବାଏ, ବାଏ ବାଏ। ଆମେ ବି ଖାଇଦେବୁ।